ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। କେତେକ ସ୍ଥାନରେ ଲୋକେ ଖାଦ୍ୟକୁ ନେଇ ହଙ୍ଗାମା କରୁଥିବା, ଟିକଟକ୍ କରୁଥିବା ଘଟଣା ସାମ୍ନାକୁ ଆସୁଥିବା ବେଳେ ବହୁ ସ୍ଥାନରେ ଭଲ ଚିତ୍ର ବି ଦେଖାଯାଉଛି। ଏମିତି ଏକ ଭଲ ଖବର ଆସିଛି ଗଞ୍ଜାମର ପୋଲସରା ବ୍ଲକରୁ। ଆପଣ ଦେଖୁଥିବେ, ଏ ଦୃଶ୍ୟ ହେଉଛି ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟରର। ଏଠାରେ କରୋନା କଟକଣା ଭିତରେ ରହିଥିବା ଲୋକେ ସାମାଜିକ ଦୂରତା ରକ୍ଷା କରି ବସିଛନ୍ତି, ମାସ୍କ ପିନ୍ଧିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏମାନେ ଯାହା କରୁଛନ୍ତି, ପ୍ରବାସୀ ଓଡ଼ିଆମାନେ ଏଠି ଭାଗବତ ପାଠ କରୁଛନ୍ତି। ଏ ଦୃଶ୍ୟ ହେଉଛି ପୋଲସରା ବ୍ଲକ କଳମ୍ବ ଗାଁର। ଏଠିକାଠି ବସି ଭାଗବତ ପଢ଼ିବା ସହ ଏମାନେ ଭାଗବତ ଚର୍ଚ୍ଚା ବି କରୁଛନ୍ତି। ବିଭିନ୍ନ ରାଜ୍ୟରେ ରହୁଥିବା ବହୁ ସଂଖ୍ୟାରେ ପ୍ରବାସୀ ଏବେ ଗଞ୍ଜାମ ଜିଲ୍ଲାକୁ ଫେରୁଛନ୍ତି। ଏମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଦ୍ୟର ମାନକୁ ନେଇ ଅସନ୍ତୋଷ ଓ ହଙ୍ଗାମାର ଚିତ୍ର ପୂର୍ବରୁ ଗଞ୍ଜାମ ଜିଲ୍ଲାରୁ ହିଁ ସାମ୍ନାକୁ ଆସିଥିଲା। ଏବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭାଗବତ ପଢ଼ାର ଏ ଦୃଶ୍ୟ ଚର୍ଚ୍ଚାର ବିଷୟ ପାଲଟିଛି।
ଶୁଣ ହୋ କାଳିଆର କଥା, ତୁ ମୋକ୍ଷ ପଦେ ସୁଧ ଚେତା। ବ୍ରହ୍ମା ଯେ ସଂସାର ଭିଆଇ, ଯେ ଯାହା ମତେ ସ୍ଥାନ ଦେଇ। କାଳିଆ ଆଦି ଯେତେ ସର୍ପ ଥୋଇଲା ରମଣଙ୍କ ଦୀପ, ନିର୍ଭୟ ହୋଇଥାନ୍ତି ତହିଁ ଗରୁଡ଼େ ବଳି ଭୋଜ ଦେଇ। ଏମନ୍ତ କାଳିଆର ଘରେ ପାଳି ପଡ଼ିଲା ଏକବାରେ। ନାଗେ କହିଲେ ତାର ଆଗେ ଗରୁଡ଼ ପୂଜା।
ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଗଞ୍ଜାମ ପ୍ରତିନିଧି ଅଜିତ ଦାସ। ଅଜିତ, ଯେଉଁଭଳି ଭାବରେ ପୋଲସରାରେ ଏ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭାଗବତ ପାଠ କରୁଛନ୍ତି ଯେଉଁମାନେ ରହିଛନ୍ତି କ୍ୱାରେଣ୍ଟାଇନ୍ରେ, ତ ଇଏ ନିୟମିତ ଭାବରେ ଏଭଳି ପାଠ କରାଯାଉଛି ଅଜିତ?
କୁହାଯାଇପାରିବ ନିଶ୍ଚିତ ଭାବେ ଶକ୍ତି ସାଇ, ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର କଳମ୍ବ ଗ୍ରାମରେ ଥିବା ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଏଠାରେ କ୍ୱାରେଣ୍ଟାଇନ ସେଣ୍ଟରର ପ୍ରବାସୀ ଓଡ଼ିଆମାନେ ଆସିବା ପରେ ଏଠାରେ ପ୍ରଥମ ଦିନରୁ ହିଁ ଏମାନେ ସକାଳୁ ସକାଳୁ ଜାତୀୟ ଗାନ କରିବା ସହିତ ଯୋଗ ପ୍ରାଣାୟାମ ଶିକ୍ଷାଦାନ କରିଥିଲେ। କିନ୍ତୁ ଏହା ପରେ ଏକ ଭିଡିଓ ପୁଣି ଆସି ସେଇ କ୍ୱାରେଣ୍ଟାଇନ ସେଣ୍ଟରରୁ, ସେଇ ଭିତରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏବଂ ସକାଳ ପ୍ରାତଃ ସମୟରେ ସେଠାରେ ଭାଗବତ ପାଠ କରାଯାଉଥିବା ମଧ୍ୟ ସୂଚନା ମିଳିଛି ଶକ୍ତି ସାଇ।
ଏ ଯେଉଁ ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଏମାନେ କେଉଁଠାରୁ, କେଉଁ ଅଞ୍ଚଳରୁ ଏମାନେ ଆସିଛନ୍ତି ଏବଂ ଭାଗବତ ପାଠ ପାଇଁ ତାଙ୍କୁ କିଏ କହିଛି ନା ନିଜ ଆଡ଼ୁ ସେମାନେ ଭାଗବତ ପାଠ ଏଭଳି ଭାବରେ କରୁଛନ୍ତି?
ନିଶ୍ଚିତ ଭାବେ ଶକ୍ତି ସାଇ, କୁହାଯାଇପାରିବ ସେଠାରେ ପ୍ରବାସୀ ଓଡ଼ିଆମାନେ ନିଶ୍ଚିତ ଭାବେ ଅନ୍ୟ ବ୍ଲକ ରହିଛନ୍ତି, ଆମ ପାଖରେ ଯାହା ଖବର ରହିଛି। କିନ୍ତୁ ସେମାନେ ଯୋଉ ଦିନ ଠାରୁ ଆସିଲେ ସେଠାରେ ସେମାନେ ଶୃଙ୍ଖଳାଗତ ଭାବେ ରହିଥିବା ଜଣାପଡିଛି ଏବଂ ଆଜି ସୁଦ୍ଧା ସେଇ କ୍ୱାରେଣ୍ଟାଇନ ସେଣ୍ଟରରୁ କୌଣସି ବି ବିଶୃଙ୍ଖଳା ଘଟିଥିବାର ଦୃଶ୍ୟ ସାମ୍ନାକୁ ଆସିନାହିଁ। ତେବେ ସେଠାକାର ଯୋଉ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ସେଠାରେ ସମସ୍ତେ ଭାଗବତ ପାଠ ପଢିବା ସହିତ ଯୋଗ ପ୍ରାଣାୟାମ କରୁଛନ୍ତି। ଏମିତିକି ନିଜସ୍ୱ ଉଦ୍ୟମରେ ସେମାନେ ଭାଗବତ ପାଠ ପଢୁଥିବା ଜଣାପଡିଛି ଶକ୍ତି ସାଇ।
ଧନ୍ୟବାଦ ଅଜିତ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ନିଜସ୍ୱ ଉଦ୍ୟମରେ, କେହି ତାଙ୍କୁ କହିନାହିଁ, କିନ୍ତୁ ସେମାନେ ଭାଗବତ ପାଠ କରୁଛନ୍ତି। ପୋଲସରାର କଳମ୍ବ ର ଇଏ ହେଉଛି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର, ତାର ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ଅନେକ ସ୍ଥାନରେ କ୍ୱାରେଣ୍ଟାଇନ୍ ସେଣ୍ଟର ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଲୋକମାନେ ବିଭିନ୍ନ ଅଭିଯୋଗ କରୁଛନ୍ତି, ବିଶୃଙ୍ଖଳା ଘଟୁଛି। କିନ୍ତୁ ଇଏ ସେ ସବୁଠୁ ଅଲଗା, ଇଏ ଗୋଟେ ନିଆରା ଉଦାହରଣ ସୃଷ୍ଟି କରିଛି ପୋଲସରାର ଏ କ୍ୱାରେଣ୍ଟାଇନ୍ ସେଣ୍ଟର। ଏଠି ଶୃଙ୍ଖଳିତ ଭାବରେ ଯୋଗ ପ୍ରାଣାୟାମ କରୁଛନ୍ତି ସକାଳୁ ଉଠି ଯେଉଁମାନେ ରହିଛନ୍ତି ଅନ୍ତେବାସୀ, ଯେଉଁମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଛି, ଏବଂ ସରିଲା ପରେ ସେମାନେ ଯେଭଳି ଭାବରେ ଭାଗବତ ପାଠ କରୁଛନ୍ତି ସାମୂହିକ, ତାହା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି ବର୍ତ୍ତମାନ।